ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଏପରି ଏକ ଜାଗା ସମ୍ପର୍କରେ ଆମେ କହିବାକୁ ଯାଉଛୁ, ଯେଉଁ ଜାଗା ରହସ୍ୟରେ ପରିପୂର୍ଣ୍ଣ। ଏପରି ଏକ ଆଶ୍ଚର୍ଯ୍ୟଜନକ ଜାଗା ବିଷୟରେ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦୁନିଆରେ ଯେଉଁ ସବୁ ଜିଲ୍ଲା ରହିଛି, ତାହା ରହସ୍ୟ ଏବଂ ଜିଜ୍ଞାସାରେ ପରିପୂର୍ଣ୍ଣ ରହିଥାଏ। ଏପରି କେତେକ ଜିଲ୍ଲା ରହିଛି, ଯାହା ବିଷୟରେ ଆଜି ପର୍ଯ୍ୟନ୍ତ ସଠିକ୍ ତଥ୍ୟ କେହି ପାଇପାରିନାହାନ୍ତି। ଏପରି ଏକ ଜିଲ୍ଲା ଭାରତରେ ମଧ୍ୟ ରହିଛି, ଯାହା ମଧ୍ୟରେ ଅନେକ ରହସ୍ୟ ଭରପୁର ହୋଇ ରହିଛି। ଏପରି ଏକ ରହସ୍ୟମୟ ଜିଲ୍ଲା ଉତ୍ତରପ୍ରଦେଶର ଝାନ୍ସୀଠାରୁ 70 କିଲୋମିଟର ଦୂରରେ ରହିଛି, ଯାହାର ନାମ ଗଢକୁଣ୍ଡାର ଜିଲ୍ଲା। 11ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏହି ଜିଲ୍ଲା। 11ତମ ଶତାବ୍ଦୀରେ ନିର୍ମିତ ଏହି ଜିଲ୍ଲା 5 ମହଲା ବିଶିଷ୍ଟ, ଯେଉଁଥିରେ 3 ମହଲା ଉପରେ ରହିଥିବା ବେଳେ ଅନ୍ୟ 2ଟି ମହଲା ମାଟି ତଳେ ରହିଛି। ଏହି ଜିଲ୍ଲାକୁ କେତେବେଳେ କିଏ ନିର୍ମାଣ କରିଥିଲା, ତାହା ବିଷୟରେ କାହାକୁ ମଧ୍ୟ ଜଣା ନାହିଁ। କିନ୍ତୁ ଏହା 1500 କିମ୍ବା 2000 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଏଠାରେ ଚନ୍ଦେଲ, ବୁନ୍ଦେଲ ଏବଂ ଖଙ୍ଗାର ଭଳି ଅନେକ ଶାସକ ଶାସନ କରିଛନ୍ତି। ଏହି ଜିଲ୍ଲା ସୁରକ୍ଷା ଦୃଷ୍ଟିରୁ ନିର୍ମାଣ କରାଯାଇଥିଲା, ଯାହା ଲୋକମାନଙ୍କୁ ଭ୍ରମିତ କରୁଥିଲା। ଏହାକୁ ଏପରି ନିର୍ମାଣ କରାଯାଇଥିଲା, ଯାହା 4-5 କିଲୋମିଟର ଦୂରରୁ ତ ଦେଖାଯାଉଥିଲା, କିନ୍ତୁ ଏହା ପାଖରୁ ଦେଖିଲା ବେଳକୁ ବନ୍ଦ ହେଇଯାଉଥିଲା। ଜିଲ୍ଲାକୁ ଯିବାକୁ ନିର୍ମିତ ହୋଇଥିବା ରାସ୍ତା ଲୋକମାନଙ୍କୁ ମଧ୍ୟ ଭ୍ରମିତ କରୁଥିଲା। ଏହି ଜିଲ୍ଲା ଭାରତର ସବୁଠାରୁ ରହସ୍ୟମୟ ଜିଲ୍ଲା ମଧ୍ୟରେ ଗଣିତ। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, କିଛି ସମୟ ପୂର୍ବରୁ ଏହା ନିକଟରେ ଥିବା ଏକ ଗାଁକୁ ଆସିଥିବା ବରଯାତ୍ରୀ ଦଳ ଏହି ଜିଲ୍ଲାକୁ ବୁଲିବାକୁ ଆସିଥିଲେ। ବୁଲିବା ବେଳେ ସେମାନେ ଏହା ମାଟି ଭିତରକୁ ଥିବା ମହଲାକୁ ଯାଉଥିଲେ ଏବଂ ସେଠାରୁ କୁଆଡ଼େ ଗାଏବ ହୋଇଯାଇଥିଲେ। ଏପର୍ଯ୍ୟନ୍ତ ସେହି 50ରୁ 60 ଜଣଙ୍କ ବିଷୟରେ କିଛି ବି ଜଣାପଡ଼ିନାହିଁ। ଏହାପରେ ଅନେକ ଘଟଣା ଘଟିଥିଲା। ସେବେଠାରୁ ଜିଲ୍ଲାର ତଳ ମହଲାକୁ ଯିବାକୁ ଥିବା ସବୁ ଦ୍ୱାର ବନ୍ଦ କରାଯାଇଥିଲା। ଏହି ଜିଲ୍ଲା ଏକ ଭୁଲଭୁଲୟା ଭଳି। ଯଦି ଆପଣ ଏହା ବିଷୟରେ କିଛି ବି ଖବର ନାହିଁ, ତେବେ ଭୁଲରେ ଏହି ସ୍ଥାନକୁ ଯାଆନ୍ତୁ ନାହିଁ। ଜିଲ୍ଲାରେ ଏତେ ମାତ୍ରାରେ ଅନ୍ଧକାର ରହିଛି ଯେ ଦିନରେ ଯିବାକୁ ମଧ୍ୟ ଡର ଲାଗିଥାଏ। କୁହାଯାଏ, ଏହି ଜିଲ୍ଲାରେ ଏକ ଗୁପ୍ତଧନ ରହିଛି, ଯାହାକୁ ପାଇବା ଚକ୍କରରେ ଅନେକ ଲୋକ ମଧ୍ୟ ଜୀବନ ଚାଲିଯାଇଛି। ତେବେ ଇଏ ହିଁ ଥିଲା ସେହି ରହସ୍ୟମୟ ଜିଲ୍ଲା। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।